Hello friends, good afternoon. ତ ଆଜି ହେଉଛି ସୋମବାର। ତ ସୋମବାର ଆଜି ଆଫ୍ଟରନୁନ୍ରୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆଜିର ବ୍ଲଗ୍ଟି ଆରମ୍ଭ ହୋଇଯାଇଛି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ବ୍ଲଗ୍ରେ ସେମିତି କିଛି ଅଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ପୁରା ରେଡ଼ି ହେଇକି ମୁଁ ବାହାରି ପଡ଼ିଛି, ଦେଖନ୍ତୁ। ଆଉ ଏଇ ଶାଢ଼ୀଟା ମୁଁ କରିଥିଲି ମ୍ୟାରେଜ୍ ଆନିଭର୍ସରୀରେ। ତ ମୁଁ ଏଇଟା ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ବହୁତ ବଢ଼ିଆ ଜାଗାକୁ ମୁଁ ଯାଉଛି, ଆଉ ଆପଣମାନଙ୍କ ସହିତ ବି ଦେଖେଇ ମାନେ ସେୟାର କରିବି। ଆଉ ମାନେ ଏଇ ଜାଗାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ବ୍ଲଗ୍ଟିକୁ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଜମା ବି ସ୍କିପ୍ କରି କରି ଦେଖିବେନି, ଆଉ ଦେଖିଲେ ହିଁ ଜାଣିପାରିବେ ଯେ କେତେ ବଢ଼ିଆ ସୁନ୍ଦର ଜାଗା। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ଆମେମାନେ ପହଞ୍ଚି ସାରିଛୁ। ତ ଆପଣମାନେ ଯଦି ଯାଇଥିବେ ଏଇ ଜାଗାକୁ, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜାଗାଟା କେଉଁ ଜାଗା। ତ ଏଇ ଜାଗା ହେଉଛି ସାତପଡ଼ା ଚିଲିକା ଭିତରକୁ ଆମେ ଯିବୁ। ତ ସେଇଠି ଦେଖନ୍ତୁ ଭସା ପୋଲ, ତା ଭିତରେ କାର୍ ଅଛି, ତା ଭିତରେ ବସ୍ ବି ଅଛି। ପାଣି ଦେହରେ ସେ ପୋଲଟା ଭାସିକି ଯିବ ସେପଟ ବନ୍ଧକୁ। ତ ସେପଟେ ଯେଉଁ ଗାଁ ଥିବ, ତ ସେପଟକୁ ସେଇଟା ଯିବ। ତ ଆମେମାନେ ଯିବୁ ଏ ପାଣିରେ ବର୍ତ୍ତମାନ ଗୋଟେ ଟାପୁ ଭିତରକୁ, ମାନେ ଚାରିଆଡ଼େ ପାଣି, ସେ ଟାପୁ ମଝିକି ଆମେ ଯିବୁ। ତ ଏଇଠି ଦେଖନ୍ତୁ, ମୋ ସାନ ଝିଅ ବସିଛି, ତା ପାଖରେ ମୋ ଦିଅରର ଝିଅ ବି ବସିଛି। ତ ମୋ ସାନ ଝିଅର ଗୋଡ଼ କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଜଣେଇବି। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତ ଆମେ ଆସିଲା ବେଳେ, ଆମେ ଘରୁ ଯେତେବେଳେ ବାହାରିକି ଆସିଥିଲୁ, ଆମ ସହିତ ଗୋଟେ ହାଦସା ହେଇଯାଇଥିଲା। ତ ସେଇଟା କ'ଣ ଥିଲା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ତ ପୁରା ବଞ୍ଚିଗଲୁ। ତ ସେ ବିଷୟରେ ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ପରେ ଜଣେଇବି। ତ ମୁଡ଼୍ ଅଫ୍ କରିବାକୁ ଚାହୁଁନି। ତ ଏଇଠି ଦେଖନ୍ତୁ, ଆମର ଡଙ୍ଗା ବି ଆସିଯାଇଛି। ତ ଏଇଟା ହେଉଛି ଯେଉଁ ଟାପୁ ମାନେ ପାଖକୁ ଆମେ ଯିବୁ। ତ ଏଇଟା ତାଙ୍କର ପର୍ସନାଲ୍ ଏଇଟା ଡଙ୍ଗା, ତ ସେଥିପାଇଁ ତାଙ୍କ ଡଙ୍ଗାରେ ହିଁ ଆମେ ଗଲୁ। ଆଉ କେମିତି ଗଲୁ ଆପଣମାନେ ଦେଖିଲେ ହିଁ ହସିବେ ହିଁ ହସିବେ। ସେଦିନ ଆମେ ଡଙ୍ଗାରେ ବସିକି ରାତିରେ ପହଞ୍ଚି ସାରିଥିଲୁ। ତ ଆଉ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି ରାତିରେ। ତ ଏଇଟା ହେଉଛି ସକାଳର, ତା ପରଦିନ ସକାଳର ବ୍ଲଗ୍। ଆମେମାନେ ରେଡ଼ି ହେଇକି ବାହାରି ପଡ଼ିଛୁ ମନ୍ଦିର, ମାନେ ମହାଦେବ ମନ୍ଦିର। ତ ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ କି ଚିଲିକା ମଝିରେ ଗୋଟେ ଏମିତି ଗୋଟେ ଜାଗା ଅଛି, ଆଉ ସେ ଜାଗା ଭିତରେ ଏମିତି ରୋଡ଼ ଅଛି କି ମାନେ ଟାଉନରେ ବି ଏମିତି ରୋଡ଼ ହେଇନଥିବ, କଂକ୍ରିଟ୍ ରୋଡ଼। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼ ଆଉ କେତେ ସୁନ୍ଦର ଗାଁ। ତ ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେମାନେ ବୁଲି ବୁଲି ମାନେ ବୁଲିକି ଯାଉଛୁ। ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି।
ଚିଲିକା ମଝିର ଗାଁ ଏଇଟା। ଏଇ ଗାଁ ନାଁଟା କ'ଣ?
ମହିଷା।
କ'ଣ?
ମହିଷା।
ମହିଷା।
ମହେଶ।
ମହେଶା। ଚିଲିକା ମଝିର ଗାଁ ଏଇଟା। ଏଇଟା ଗାଁ ନାଁ ହେଉଛି ମହେଶା। ଆଉ ଏଠି ଏତେ ଲୋକ ଅଛନ୍ତି, ଏତେ ରୋଡ଼ ସୁନ୍ଦର, ଟାଉନରେ ବି ଏମିତି ନଥିବ। ଦେଖିଲ, ବିଶ୍ୱାସ କର, ଆମେ ଏଇ ଟାପୁ ଦେଇକି ଏମିତି ଯାଉ ସାଡେ।
କେମିତି କୁଆଡେ କୁଆଡେ ଯା ଲାଗିଛି।
କୁଆଡେ ମାନେ ଆମେ ସାଡେ।
କୁଆଡେ ଯିବେ? କେତେ କାଉ ବୋବଉଛନ୍ତି ଦେଖୁଛୁ ନା ନାଇଁ?
ଡୁଗୁ, ଡୁଗୁର ଆଜି ଜନ୍ମଦିନ। ଡୁଗୁ, ଡୁଗୁ କିଛି ଜାଣିପାରୁନି। ମଉସା, ଏଇ ଗାଁ ଦେବତୀ ୟାଙ୍କ ନାଁ କ'ଣ? ବୁଢ଼ୀମା। ଚିଲିକା ମଝିରେ କେତେ ସୁନ୍ଦର ରୋଡ, ଭଗବାନ! ଆରେ ଚିନ୍ତା।
ମେଡିକାଲ ଅଛି ଜାଣିଛୁ ନା? ହସ୍ପିଟାଲ।
ସ୍କୁଲ, ମେଡିକାଲ ସବୁ
ଅଛି, ସବୁ ଅଛି। ଗଛ ଦେଖୁନ, ଛୁଇଁ ନୁହଁ, ଗଦେଇ ହେଇ ପଡିଥିବ। ଏତେ ଛୁଇଁ ହୁଏ। ମାଉସୀ ହେରିକା ଅଛନ୍ତି ଟି ଘରେ?
ରଚନା ନିର୍ଦ୍ଦେଶକ ପୁରୀ ଝିଅ ମତେ ପାଗଳ।
ତ ଏଇଠି ଦେଖନ୍ତୁ, ମୋ ସାନ ଝିଅ ଯାଉଛି ଗାଡ଼ିରେ, କାରଣ ତା ଗୋଡ଼ ହିଁ ଖରାପ, ସେ ଚାଲିପାରୁନି।
କାଉ କ'ଣ? କାଉ ଆମର ଆଡ଼େ ନାହିଁ ନା କ'ଣ? ମଉସା, ଏଇ ଗଛରେ କ'ଣ ଫୁଲ ଫୁଟେ ନା କ'ଣ? ସବୁଆଡ଼େ ଏ ଗଛ ଏଇଗୁଡ଼ାକ।
ଏଇଟା ଜୁଇ ଗଛର ବାଡ଼ ହବା ପାଇଁ ଇଏ।
ଆଲୋ।
ଜୁଇ ଗଛର ଏଇ ଗଛ।
କେବଳ ୟାକୁ ବାଡ଼ ପାଇଁ?
ବାଡ଼ ପାଇଁ ସୁବିଧା।
ଓହୋ।
ଚିଲିକା ମଝିରେ ଗାଁ, ସେଇ ଗାଁ ଦେଇ ଆମେ ଯାଉଛୁ। ବାহ, ଡୁଗୁ ଆମର ହେଇଛି, ଡୁଗୁର ଜନ୍ମଦିନ। ଟାଉନରେ ବି ଏମିତି ରୋଡ଼ ନଥିବ, ଏତେ ସୁନ୍ଦର ରୋଡ଼। ହଁ, ଧର ମନ୍ଦିର ମାଲୋ। ଦେଖନ୍ତୁ କେତେ ସୁନ୍ଦର ଗାଁ।
50 ଜଣ ଆସିଥାନ୍ତେ, ଭୋଗ ଦିଆହବ, ଫଳ ଫୁଲ ଜିନିଷ ଦିଆହବ, ଯେତେ କାଉଁଳିଆ ଗଲା ସବୁ ଆସିବେ। କୋଠ ତରଫରୁ ଦିଆହବ, ଆଗରୁ ଆସିକି ଥିବ କଦଳୀ, ସେଉ, କମଳା, ଅଙ୍ଗୁର।
ଏଇଟା ଶିବ ମନ୍ଦିର ନା ମଉସା?
ହଁ।
ଓ ବାহ, କି ସୁନ୍ଦର ମନ୍ଦିର।
ନା, ଏଇ ଚପଲ।
ଭଗବାନ, ଚିନ୍ତା କଲ, ଏମିତି ମନ୍ଦିର ଏ ଭିତରେ ବି ଅଛି। ଆଁ, କ'ଣ ଏ କ'ଣ ପାକିନା କ'ଣ? କାଇଁ ସେମିତି ହଉଛ? କାଁ ଗୋଟେ ସେମିତି ହଉଛ?
ଆଚ୍ଛା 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 ବାବା, ଆଚ୍ଛା ଆଚ୍ଛା।
ଖଲି ଠାକୁର ଥିଲା ନା ଆଇ କୁଆଡ଼େ ସରିଯାଇଛି।
ଖଲି ଆସିବ।
ଦି ଚାରିଟା ଆଣୁନ ଆଗେ ମାଂସ ପାଇଁ ଚାରି ଛଅଟା ଅନ୍ନ ଭଳିଆ।
କ'ଣ ପାଇଁ ହୁଳହୁଳି ପକେଇଲେ?
ଇଏ ବା ସୁକେଶ ମାଉସୀ।
ଆଁ?
ତମେ ତାଙ୍କୁ ମୁଣ୍ଡିଆ ନା ଇଏ ଆଉ ଜେଜେମା।
ମୁଁ ଗୋଟେ ମାଉସୀ, ଗୋଟେ ମାଉସୀ, ଏଇ ସେଇ ମଉସା ଘରେ ଏଇ ମାଉସୀ।
ହଁ ବା, ମୁଁ ସେଇଟା ଆଗ ପଛ ହଉଛି। ମାଉସୀ ମାନେ ଆମର ପରିବା କାଟୁଛନ୍ତି।
ମୁଁ ବଡ ମାଉସୀ, ସାନ ମାଉସୀ।
ସୁନ୍ଦର ଜାଗା, ଆଉ ଆପଣମାନେ ବି ଚିନ୍ତା ବି କରିପାରିବେନି ଯେ ଚିଲିକା ମଝିରେ ଏମିତି ଜାଗା ଅଛି। ଏତେ ସୁନ୍ଦର ଜାଗା, ମାନେ ଆପଣ ଥରେ ବି ଆସନ୍ତୁ ଆଉ ଏ ଜାଗାକୁ। ଏ ଗାଁର ନାଁ କ'ଣ ମୋର ମନେ ପଡ଼ିଲାନି ତ, ସେ ମଉସା କହୁଥିଲେ ଏ ଗାଁର ନାଁଟା କ'ଣ, ମୁଁ ଆପଣମାନଙ୍କୁ ଆଗୁଆ କହିଛି। ତ ସେଇ ଗାଁକୁ ଆସନ୍ତୁ, ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇ ମନ୍ଦିରର ମୁଁ ପୁରା ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ।
ଏଇଠି ଏଇଠି।
ଧନ, ବସୁନୁ, ଭଲ ଲାଗୁନି?
ବସିଥିଲେ କହିଲେ ଛିଡା ହେଇଯିବି।
ଆ ସିଏ ତା ପାଦରୁ ଲାଗିଛି। ଏଇଟା କ'ଣ ଚନ୍ଦନ କାଠଟା ନା?
ନାଇଁ, ଏ ଲିମ୍ବ କାଠ।
ଏଇଠି ଏଇଠି।
ପାକିନା, ସେଇଠି ଆଣ୍ଟି ପାଖରେ। ଭିଡ଼ିଓ ମୋର ଫଟୋ ଦିଟାକ ଚାଲିଛି।
ଆଉ ବସ, ମୋତେ ଫଟୋ ଉଠେଇ।
ଏଇଠି ଆସିଲୁ।
ପାକିନା, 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 ଆଡ଼ ନା। ନେ ନେ ହେଇଛି। ନେ।
ଡେଇଁ ନେଇଗଲା।
ଭାଇ, କାଉ ନୁହଁ, ଡେଇଁକି ଖାଉଛି।
ହଁ, ସେ କ୍ୟାଚ୍ କରିବ।
ହେ, କ୍ୟାଚ୍ କରି ଖାଇଲା ହେଇଛି।
ଖାଇବନି? ନାଇଁ ନାଇଁ, ଖାଉନି।
ପୁରା ମାନେ ବୁଲୁଛନ୍ତି ତାଙ୍କ ମନ୍ଦିର। ତ ଏଇ, ତୋ ବାବା ଫୋନ କରିଥିଲା, ତୁ ଯିବୁ ଟିକେ ନେ। କାହିଁକି ଫୋନ କରିଥିଲା ତୋ ବାବା? ତୋ ମାମା ପରା କହିଲା ତାକୁ ଛାଡ଼ିଦବ। ଆଁ?
ମାଧୁ ଭଳିଆ ଦେଖାଯାଉଥିଲା ଟିକେ।
ଆମେ ମାନେ ଚାଲିଲୁ ଏବେ ବୁଲିବାକୁ।
କେତେ କେତେ କିରେ?
ଭାଇ, କେଡ଼େ କଙ୍କଡ଼ା!
ମାଲୋ।
ବୋଉଲୋ।
ଗୋଟେ ବଡ କଙ୍କଡ଼ାଟେ।
ଭାଇ, କେଡ଼େ
ଆଣ୍ଟି ଉଡ଼ି ଗଲାନୁ।
ଗୋଟେ ବଡ କଙ୍କଡ଼ାଟେ।
ମୁଁ ସେ ଘୋଡ଼ିଆ ହେଇଛି କାହିଁକି?
କାରଣ ପଳେଇବେ।
ସେଇଟା ପଛରେ ପଛରେ।
ମାଲୋ।
ଏ ଆମର କଙ୍କଡ଼ା ଧରା ଅଛି ନା?
ବାବା।
ଭାଇ, କେଡ଼େ କେଡ଼େ ହେଇଥିଲୁ ମା। ମାଲୋ ଭାଇ। କେତେ କଙ୍କଡ଼ା!
ସେ କଙ୍କଡ଼ା ଧରା ସେଟା।
ନା ମ, ନାଇଁ।
ଆଲୋ ନା, ଏ ପୁଅ, ସେଇଠି ସେ କଙ୍କଡ଼ାଟା କାଠିରେ ଗେଞ୍ଜି ଟେକିଲ ରେ, ଆସରି।
କୁକୁରକୁ ଡର ଲାଗେ।
କଙ୍କଡ଼ାରେ ଏଡେ ମୋଟା ମୋଟା ଟାଙ୍କ, ଭଗବାନ।
ସେଇ ବଡ କଙ୍କଡ଼ା ଏଥର ଥିଲା ପ୍ରଥମରେ।
କଙ୍କଡ଼ା ଖାଇବୁଟି?
ମତେ ଗୋଟେ ଦେ, ମତେ ଗୋଟେ ଦେ। ହଁ, ନା ନା, ଯା। ଦେଖ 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 ନା, ଦେଖ ଖେଳ ଭଳିଆ।
ଆଁ ଆଁ?
ଖୋଳ ଖୋଳ।
କଣ ସେ କଣ?
ଚକୋଲେଟ।
ଏ ବା!
ଏ ଚାମଚ ଦେଖୁନା କହୁଛ।
କେତେ ଡଙ୍ଗାରେ ବାବା, କେତେ ଡଙ୍ଗା!
आप यहाँ पर देख रहे हो।